ସମ୍ପାଦକ ମହୋଦୟ ଅଛନ୍ତି କୁମୁଦ ରଞ୍ଜନ ପଣ୍ଡା ମହୋଦୟ, ଯିଏକି ବରିଷ୍ଠ ଆଇନଜୀବୀ। ତାଙ୍କଠାରୁ ବୁଝିବା ଏହି କାର୍ଯ୍ୟକ୍ରମ କେମିତି ଆଜି ଲାଗିଲା ଏବଂ କ'ଣ ଥିଲା ଏହାର ଉଦ୍ଦେଶ୍ୟ।
ଏହାର ଉଦ୍ଦେଶ୍ୟ ପିଲାମାନଙ୍କର ଭୌତିକ ଜ୍ଞାନ, ନୈତିକ ଜ୍ଞାନ ଏବଂ ତାଙ୍କେ ଯେଉଁ ମନୋବଳ ଦେଇକି ଯେଉଁ ପ୍ରକାର ପ୍ରୋଜେକ୍ଟ ଯାକ କରୁଛନ୍ତି, ସେ ପ୍ରୋଜେକ୍ଟ ଯାକ ଭବିଷ୍ୟତରେ ଯଦି ପ୍ରପର ୟୁଟିଲାଇଜ୍ ହେଇପାରିବ, ପିଲାମାନଙ୍କର ଉନ୍ନତିରୁ ଉନ୍ନତତର ହୋଇପାରିବ। ଆଉ ସେ ବିଜ୍ଞାନ ପଢ଼ିକି ଯଦି ଏମାନେ ତାଠୁ ଆହୁରି ଅଧିକ କୌଶଳ ପ୍ରକାରେ ଯେଉଁ ଜ୍ଞାନ ଯାକ ଜ୍ଞାନ କୌଶଳ ଦେଇକି ସେମାନେ ଯେଉଁ ପ୍ରୋଜେକ୍ଟ କରିବେ, ଭବିଷ୍ୟତରେ ସେମାନେ ଉନ୍ନତ ଲାଭ କରିପାରିବେ।
ଆଚ୍ଛା, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବି। ପିଲାମାନେ ବିଜ୍ଞାନ ଦ୍ୱାରା ଆଜି ସଭ୍ୟତାକୁ ଆଗେଇ ନେବାରେ ମାନେ ନିଜେ ମାନେ ଯେଉଁଟାକି ଦକ୍ଷତା ହାସଲ କରୁଛନ୍ତି ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପିଲାମାନେ ଯେଉଁ ଦକ୍ଷତା ପାଇବେ, ସେମାନଙ୍କ ହେଉଛି ବାପା ମାଆଙ୍କ, ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସେ ପିଲାମାନେ ଉଚ୍ଚ ଉଚ୍ଚ ସ୍ତରକୁ ଯାଇପାରୁଛନ୍ତି।
ଆଚ୍ଛା, ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିଥିଲା, ଉଚ୍ଚକୋଟୀର ପ୍ରକଳ୍ପ ଥିଲା କି ବୋଲି ଆଶା କରୁଥିଲେ କି?
ନିଶ୍ଚିତ ଭାବରେ। ବହୁତ ମାନେ ପ୍ରୋଜେକ୍ଟ ଯାକ ଏମିତି ପ୍ରକାର ହେଇଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଜଜ୍ ମାନେ ଆସିଥିଲେ, they will thunder, ବହୁତ ଆଶ୍ଚର୍ଯ୍ୟ ଭାବରେ ହେଇକିରି ସେମାନେ ପ୍ରକଳ୍ପ ଏତେ ପ୍ରକାର ଉନ୍ନତ ହେଇକିରି ଯେଉଁ କହୁଥିଲେ, ଆମେ କଳ୍ପନା ବାହାରେ ମଧ୍ୟ ଥିଲୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ମୃତ୍ୟୁଞ୍ଜୟ ବିଷୋୟୀ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଶାରୀରିକ ପ୍ରମୁଖ। ଆଜି ଆମର ବିଜ୍ଞାନ ମେଳା, ପ୍ରାଦେଶିକ ବିଜ୍ଞାନ ମେଳା, ପ୍ରତିବର୍ଷ ଭଳି ଆମର ଏଠି ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା ଏବଂ ଏଠି ପ୍ରାୟ ବିଭିନ୍ନ ଜିଲ୍ଲାରୁ 100ଟି ପ୍ରୋଜେକ୍ଟ ଆସି ଉପସ୍ଥିତ ଥିଲେ ଏବଂ ପ୍ରକଳ୍ପ ଗୁଡ଼ିକ ଅତି ଉଚ୍ଚକୋଟୀର ଥିଲା। ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଦଶମ ଶ୍ରେଣୀ, ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଛୋଟ ପିଲାମାନେ ବହୁତ ସୁନ୍ଦର, ମାନେ ବହୁତ ଦୂରରୁ ଆସି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ କରିକି ସେମାନେ ପ୍ରକଳ୍ପ ଆଣିଥିଲେ ଏବଂ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମ ଶେଷ ହୋଇଛି ସମସ୍ତଙ୍କର ସହଯୋଗରେ ଏବଂ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର କାର୍ଯ୍ୟକର୍ତ୍ତାମାନେ ଏହାକୁ ସୁନ୍ଦର ରୂପେ ପରିଚାଳିତ କରିଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ଆମର ବିଦ୍ୟାଳୟର ଏଠି ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ଏଇ ଯେଉଁ ଆୟୋଜନ କରିଥିଲେ, ଏଥିରେ କେତେ ସବୁ ଅଂଶଗ୍ରହଣ କରିଥିଲେ ଏବଂ ଏହା ଆୟୋଜନ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ପଚାରି ବୁଝିବା।
ଆଜି ପ୍ରାୟତଃ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ସହବନ୍ଧିତ ପ୍ରାୟ 100ଟି ପ୍ରକଳ୍ପ ଆଜି ସ୍ଥାନିତ ହୋଇଥିଲା। ଏଥିରେ ପ୍ରାୟ 30ରୁ ଅଧିକ ବିଦ୍ୟାଳୟର ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ନିଶ୍ଚିତ ଭାବରେ କ, ଖ, ଗ, ଘ ଏଭଳି ବିଜ୍ଞାନ ମେଳାର ପ୍ରକଳ୍ପ ଗୁଡ଼ିକ ସ୍ଥାନିତ ହୋଇଥିଲା। ବହୁତ ଉଚ୍ଚକୋଟୀର ଥିଲା, ଯାହାକି ବିଚାରକ ମଣ୍ଡଳୀଙ୍କ ଦ୍ୱାରା ତାହା ଗ୍ରହଣୀୟ ହୋଇପାରିଥିଲା। ଏବଂ ଆଧୁନିକ ଯୁଗରେ ବିଜ୍ଞାନ ପ୍ରତି ଯେଉଁ ରୁଚି ରହିବା କଥା ଏବଂ ବିଜ୍ଞାନ ପ୍ରତି ପିଲାମାନଙ୍କର ଯେଉଁ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ ଦୁଇଟା ଯେଉଁ ଦିଗ ରହିଛି, ବିନା ପରୀକ୍ଷଣ ପର୍ଯ୍ୟବେକ୍ଷଣ ନ କଲେ କୌଣସି ବିଜ୍ଞାନର ସିଦ୍ଧାନ୍ତରେ ପହଞ୍ଚି ହେବ ନାହିଁ। ଯାହାକି ବର୍ତ୍ତମାନ ଯୁଗକୁ ବିଜ୍ଞାନର ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସକାଳୁ ଉଠିବା ଠାରୁ ଏବଂ ଶେଯକୁ ଶୋଇବା ପର୍ଯ୍ୟନ୍ତ ବିଜ୍ଞାନର ପ୍ରତ୍ୟେକଟି କ୍ଷେତ୍ରରେ ତାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯୁଗରେ ଯେଉଁ IT ଏବଂ ବିଭିନ୍ନ ବିଜ୍ଞାନର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କର ଯେଉଁ ଅବଦାନ ବା ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଆହୁରି ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରକାର ଉତ୍କଣ୍ଠା ରହିବା କଥା ଏବଂ ଅଧିକରୁ ଅଧିକ ନୂତନତ୍ମ ଜ୍ଞାନ ଆହରଣ କରି ତାରି ଭିତରେ ଆହୁରି ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ବିଭିନ୍ନ ପ୍ରକଳ୍ପ ଆହୁରି ସୁନ୍ଦର ଭାବରେ କିଭଳି ଭାବରେ ଉପସ୍ଥାପନ କରିପାରିବେ ଏବଂ ଜଣେ ଜଣେ ଭବିଷ୍ୟତରେ ଜଣେ ସୁନାଗରିକ ହୋଇ ବୈଜ୍ଞାନିକ ଭାବରେ ନିଜକୁ କିଭଳି ଭାବରେ ପ୍ରତିପାଦିତ କରିପାରିବେ, ଆଜି ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଥିଲା। ଏବଂ ସମସ୍ତଙ୍କର ଏହି ବିଜ୍ଞାନ ପ୍ରତି ରୁଚି ରହିବା ପାଇଁ ଆଜି ବିଜ୍ଞାନ ମେଳାର ସମସ୍ତ ଅତିଥିମାନେ ଏଥିରେ ମତପୋଷଣ କରିଥିଲେ। ଏବଂ ନିଶ୍ଚିତ ଭାବରେ କୁନି କୁନି ବୈଜ୍ଞାନିକମାନେ ଏଥିରେ ଭାଗ ନେଇ ଯେଉଁମାନେ ତ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯେଉଁମାନେ କିଛି କିଛି କରିବା ପାଇଁ ମଧ୍ୟ ଚେଷ୍ଟା କରି ମଧ୍ୟ ମାନେ ପଛ ରହିଯାଇଛନ୍ତି ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକରୁ ଅଧିକ ପ୍ରକଳ୍ପ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଏବଂ ଆଜି ଏହି ବିଦ୍ୟାଳୟରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ଆୟୋଜିତ କରାଯାଇ ଏହି କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ପାଳନ କରାଯାଇଥିଲା। ଏବଂ ମୁଁ ଆଶା କରିବି, ଏଭଳି ଭାବରେ ପ୍ରତ୍ୟେକ ସମୟରେ ଆହୁରି ବିଦ୍ୟାର୍ଥୀମାନେ ବିଜ୍ଞାନ ପ୍ରତି ଆଶା ମନୋଭାବ ପୋଷଣ କରି ଆହୁରି ଅଧିକରୁ ଅଧିକ ବିଜ୍ଞାନ କ୍ଷେତ୍ରରେ ନିଜକୁ ମାନେ କିଭଳି ଭାବରେ ପ୍ରଦର୍ଶନ କରିପାରିବେ ଏବଂ ଜାତୀୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଆହୁରି ଅଧିକରୁ କେମିତି ମାନେ ନିଜର ପ୍ରକଳ୍ପ ଦ୍ୱାରା ନିଜର ଜ୍ଞାନକୁ ବଢ଼ାଇ ପାରିବେ, ସେ ହେଉଛି ଆଜିକାର ଉଦ୍ଦେଶ୍ୟ। ଏବଂ ଜୟ ବିଜ୍ଞାନ, ଜୟ କିଷାନ ଆଉ ଜୟ
ବାସ୍। ହଁ। ଆଚ୍ଛା, ଆପଣଙ୍କ ପରିଚୟ?
ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଷୋୟୀ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ କାର୍ଯ୍ୟାଳୟ ସମ୍ପାଦକ ଦାୟିତ୍ୱ ଅଛି।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପ୍ରତିଯୋଗିତା ଚାଲିଥିଲା। ଆଜି ବିଭିନ୍ନ ବିଦ୍ୟାଳୟ, ରାଜ୍ୟର କୋଣ ଅନୁକୋଣରୁ 13ଟି ବିଦ୍ୟାଳୟର ବଛା ବଛା 100ଟି ପିଲାକୁ ଡକାଇଥିଲା ଆଉ ସେମାନେ ଆଜି ଏଠି ଆସି ତାଙ୍କର ନିଜର ଜ୍ଞାନ ବିଜ୍ଞାନର କୌଶଳ ଦେଖେଇଛନ୍ତି। ଏବଂ ସେଥିରେ ଯେଉଁ ଚାରୋଟି ବିଭାଗ କରାଯାଇଥିଲା, ଚାରୋଟି ବିଭାଗ ଏବଂ ଗଣିତର ଦୁଇଟି, ମୋଟ ଛଅଟି ବିଭାଗ କରାଯାଇଥିଲା। ଏ ଛଅଟି ବିଭାଗରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ହିଁ ପୁରସ୍କୃତ କରାଯାଇଥିଲା ଏବଂ ଅନ୍ୟମାନଙ୍କୁ ଆମେ ସାନ୍ତ୍ୱନାମୂଳକ ପୁରସ୍କାର ଦାନ କରିଥିଲୁ।
ଆଚ୍ଛା, କେଉଁ କେଉଁ ଜିଲ୍ଲା ଏଠି ଭାଗ ନେଇଥିଲେ?
ଏଠି ଗଞ୍ଜାମ, ଗଜପତି ଏବଂ ବୌଦ୍ଧ ଏବଂ ସୋନପୁର, ଏଭଳି ଜିଲ୍ଲା ଗୁଡ଼ିକ ଏଠି ଭାଗ ନେଇଥିଲେ।
ଆଚ୍ଛା, ଏ ବିଜ୍ଞାନ ମେଳା ଆଜ କେତେ ବର୍ଷ ହେଲା ଅନୁଷ୍ଠାନ କରି ଆସୁଛି?
ଯାହା ଆମର ଏଇ ଭାରତୀୟ ଶିକ୍ଷା ବିକାଶ ପ୍ରତିଷ୍ଠିତ ହେଲା 2000 ମସିହା। ଆଉ ସେଇ ଦିନଠାରୁ ପ୍ରତିବର୍ଷ ଏଇ ସେପ୍ଟେମ୍ବର ମାସରେ ପାଳିତ ହେଇଆସୁଛି।
ବିଜ୍ଞାନ ମେଳା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ବା ଶିଶୁ ଭାଇ ଭଉଣୀମାନଙ୍କ ଉପରେ କେଉଁ ପ୍ରଭାବ ପଡ଼ିବ ବୋଲି ଆପଣ ଏଇ ଯେଉଁ ଆୟୋଜନ କରିଛନ୍ତି?
ନିଶ୍ଚିତ ବହୁତ ପ୍ରଭାବ ପଡ଼ିବ। ଏହାଦ୍ୱାରା ଆମେ ଯାହାକି ଆମେ କହୁଛୁ ଯେ ଜ୍ଞାନ ବିଜ୍ଞାନ ଆମର ବହୁତ ପୁସ୍ତକ, ବିଜ୍ଞାନ ପୁସ୍ତକରେ ଥିବା ବିଷୟଠୁ ଅଧିକ ଜ୍ଞାନ, ଇନୋଭେଟିଭ୍ ଆଇଡ଼ିଆ କିଛି ସେମାନେ ନେଇକରି ଆସୁଛନ୍ତି ଏବଂ ଯାହା ଆମର ବିଭିନ୍ନ ସରକାରୀ ବିଦ୍ୟାଳୟର ଶିକ୍ଷକ, ବିଜ୍ଞାନ ଶିକ୍ଷକମାନଙ୍କ ଦ୍ୱାରା ବହୁତ ପ୍ରଶଂସିତ ହେଉଛି ଏବଂ ସେଇ ସରକାରୀ ବିଦ୍ୟାଳୟରେ ଆସିଥିବା ଜଜ୍ ମାନେ ହିଁ ଏହାକୁ ମୂଲ୍ୟାଙ୍କନ କରିଥାନ୍ତି। ଆମ ମଧ୍ୟରୁ କେହି ସେଇଥିରେ ନ ରହିକି ସେମାନେ ସୁଚାରୁ ରୂପେ କରନ୍ତି ଏବଂ ସେମାନେ ହିଁ ଆମକୁ ରେଜଲ୍ଟ ଦିଅନ୍ତି ଯେ ଏଇ ଶିଶୁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆଚ୍ଛା, ଏଇ ଅନୁଷ୍ଠାନରୁ
ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।